ଏବାଟ ଦେଖ।
ହଁ ଆଜ୍ଞା, ଚାଲିଥିଲା ଜିଲ୍ଲାପାଳଙ୍କ ବୈଠକ। ବୈଠକ ସରିବା ପରେ କଲେକ୍ଟର ଅଫିସକୁ ବାହାରିଥିଲେ ଜିଲ୍ଲାପାଳ। ହେଲେ କୌଣସି କାରଣବଶତଃ ଜିଲ୍ଲାପାଳଙ୍କ ଗାଡ଼ିଟି ଅଟକି ଯାଇଥିଲା। ସେହି ସମୟ ଭିତରେ ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଜିଲ୍ଲାପାଳ ଦେଖିନେଇଥିଲେ। କଲେକ୍ଟର ବାବୁଙ୍କ ଗାଡ଼ି ଆଡ଼କୁ ବ୍ୟକ୍ତି ଜଣକ ମାଡ଼ି ଆସିଥିଲେ। ଏହାପରେ ଜିଲ୍ଲାପାଳ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ବରଂ ଦୁଃଖ ଶୁଣିବା ପରେ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଜୋର ଧରିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଚାଲିଥିବା ଜନଶୁଣାଣି ଶିବିରର। ଶିବିର ସରିବା ପରେ ଦିବ୍ୟାଙ୍ଗ ଜଣକ ନିଜର ଦୁଃଖ ଜଣାଇଛନ୍ତି, ଯାହା ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ସ୍ତବ୍ଧ କରିଦେଇଛି। ନନ୍ଦପୁର କୁଲାବୀର ପଞ୍ଚାୟତ ମାଳି ସୁବୁଲାର ଗାଁର ଡମ୍ବୁରୁ ଧଳ ହନ୍ତାଳ କିଛି ଅଜଣା ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। ହେଲେ ଏବେ ପେଟ ଅସ୍ୱାଭାବିକ ବଢ଼ିବା ସହ ଯକୃତ ଜନିତ ସମସ୍ୟା ମଧ୍ୟ ଦେଖାଦେଇଛି। ଏଭଳି ସ୍ଥିତିରେ ଅଧିକ ଚିକିତ୍ସା କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳ ଆସିଥିବା ବେଳେ ନିଜର ଦୁଃଖକୁ ଜଣାଇଛନ୍ତି ଆଉ ହାତରେ ଲେଖିଥିବା ଏହି ଚିଠିଟିକୁ କଲେକ୍ଟର ହାତକୁ ବଢ଼ାଇ ଦେଇଛନ୍ତି। ଜିଲ୍ଲାପାଳ ତାଙ୍କ ଅଭିଯୋଗ ଶୁଣିବା ପରେ କିପରି ସରକାରୀ ସହାୟତା ମିଳିବ ସେ ନେଇ ବ୍ୟବସ୍ଥା କରିବାକୁ ଜିଲ୍ଲା ଜରୁରୀକାଳୀନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଲେକ୍ଟର ନିର୍ଦ୍ଦେଶ ଦେବା ପରେ ମଙ୍ଗଳବାର ଦିନ ବିଭାଗ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆବଶ୍ୟକୀୟ ଚିକିତ୍ସା ସହାୟତା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମୟ କହିବ କେବେ ଡମ୍ବୁରୁକୁ ମିଳୁଛି ସରକାରୀ ସହାୟତା। କୋରାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।